ନମସ୍କାର, ମୁଁ ବୀରେନ୍ଦ୍ର, ଆପଣଙ୍କ ବୀରେନ୍ଦ୍ର ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ କଥା ହେବାକୁ, ଯାହାର ନାଁ ଆପଣ ଥମ୍ବନେଲ୍ରେ ଦେଖିସାରିବେଣି। ତ ଆଉ ବିଳମ୍ବ ନ କରିକିନି ଆମେ ଆରମ୍ଭ କରିବା ଆଜିର ଟପିକ୍ ହିଁ ଆପଣ ଯେଉଁ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଯେଉଁ ଅଛନ୍ତି, ଆପଣଙ୍କ ପାର୍ଟନରଙ୍କ ସହିତ କଥାବାର୍ତ୍ତା ବନ୍ଦ ଅଛି, ସିଏ ଏବେ ଆପଣଙ୍କୁ ନେଇ କ'ଣ ଅନୁଚିନ୍ତା କରୁଛନ୍ତି, ଆମେ ଆଜି ଦେଖିବା। ମନେ ରଖନ୍ତୁ, ଟାଇମଲେସ୍ ରିଡ଼ିଂ। ଯେତେବେଳେ ଏଇ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ, ସେହି ସମୟ ହିଁ ଆପଣଙ୍କ ପାଇଁ ଉପଯୁକ୍ତ ଏହି ରିଡ଼ିଂ ଦେଖିବା ପାଇଁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି କିଛି ନୂଆ ନୋଟିଫିକେସନ୍ ମିସ୍ ନ କରିବା ପାଇଁ। ଠିକ୍ ଅଛି। ଆମେ ଆରମ୍ଭ କରିବା ଆଜିର ଟପିକ୍ କି ଆପଣଙ୍କର ନୋ କଣ୍ଟାକ୍ଟ ସିଚୁଏସନ୍, ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ନୋ କଣ୍ଟାକ୍ଟ ଥିଲା ସମୟରେ, ମାନେ ଏବେ ଯେଉଁମାନଙ୍କର ତାଙ୍କ ପାଇଁ ଆପଣଙ୍କର ପାର୍ଟନର କ'ଣ ଭାବୁଛନ୍ତି, ଆପଣଙ୍କୁ ଆପଣଙ୍କର ପାର୍ଟନର କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି। ତ ଆମେ ଆରମ୍ଭ କରିବା। ପ୍ରଥମ କାର୍ଡ଼ଟି ହେଉଛି କିଙ୍ଗ ଅଫ୍ ୱାନ୍ଡସ୍, ସେକେଣ୍ଡ କାର୍ଡ଼ଟି ହେଉଛି ଫାଇଭ୍ ଅଫ୍ କପ୍ସ, ଥାର୍ଡ଼ କାର୍ଡ଼ଟି ହେଉଛି ଥ୍ରୀ ଅଫ୍ ସୋର୍ଡସ୍, ଫୋର୍ଥରେ ଟୁ ଅଫ୍ ସୋର୍ଡସ୍। ଓକେ, ତ ଏବେକାର ସିଚୁଏସନ୍ ମୁଁ କହିଦେଉଛି। କରେଣ୍ଟ ସିଚୁଏସନ୍ କ'ଣ ହେଇଥିବ, ଯେଉଁଥିପାଇଁ ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କର ରିଡ଼ିଂ କି ନୁହଁ। ଏଇଟା କାହିଁକି ନା ଜେନେରାଲ ରିଡ଼ିଂ ସମସ୍ତଙ୍କ ସହିତ ରେଜୁନେଟ୍ କରିବନି, ତେଣୁ ଯାହା ରେଜୁନେଟ୍ କରିବ ସେଟା ନିଜ ପାଖରେ ରଖିଦେବେ, ଆଉ ଯେଉଁଟା କରିବନି ସେଟା ମୋର କେଉଁ ଆଉ ଗୋଟେ ଭିଡ଼ିଓ ଦେଖିବେ, ସେଥିରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ନା କିଛି ଗୋଟେ ଇନଫର୍ମେସନ୍ ଥିବ। ଓକେ, ସୋ ମୋତେ ଲାଗୁଛି ଯଦି ଏବେକା କରେଣ୍ଟଲି ଆପଣଙ୍କର ପାର୍ଟନରଙ୍କ ସହିତ କଥାବାର୍ତ୍ତା ବନ୍ଦ ଅଛି, ମୋତେ ଲାଗୁଛି ଇଏ ଆପଣଙ୍କୁ ଦୂରରୁ ନିହାତି ଦେଖୁଛନ୍ତି, ଆପଣଙ୍କ ବିଷୟରେ କିଛି ଇନଫର୍ମେସନ୍ ନିହାତି ପାଉଛନ୍ତି। ମେ ବି ଆପଣଙ୍କର ସାଙ୍ଗସାଥି କି ଆପଣଙ୍କର ଅନ୍ୟ ଲୋକଙ୍କଠୁ ପରାମର୍ଶ ନେଉଛନ୍ତି କି ଆପଣ କ'ଣ କରୁଛନ୍ତି ଏହି ସମୟରେ। ଯଦି କଥାବାର୍ତ୍ତା ବନ୍ଦ ଅଛି, ଷ୍ଟ୍ରଙ୍ଗଲି ମୁଁ ଦେଖୁଛି କିଛି ଗୋଟେ ତୃତୀୟ ଲୋକ, ଗୋଟେ ବ୍ୟକ୍ତିଙ୍କ ପାଇଁ ଆପଣଙ୍କର କଥାବାର୍ତ୍ତା ବନ୍ଦ ଅଛି। ଆପଣ ଯେମିତି ମନସ୍ତାପ ଆପଣଙ୍କର ଅଛି, ଆପଣଙ୍କୁ ଭଲ ଲାଗୁନଥିବ, ବହୁତ ସମୟ ବିତି ଯାଇଥିବ, ଅତିବାହିତ ହେଇଥିବ। ମୋତେ ଲାଗୁଛି ଆପଣ ଯେଉଁ ଅସୁବିଧାର ଯେଉଁ ସମ୍ମୁଖୀନ କରୁଛନ୍ତି, ଆପଣଙ୍କ ପାର୍ଟନର ସହିତ ଯେବେ ଆପଣଙ୍କର କଥାବାର୍ତ୍ତା ବନ୍ଦ ଥିବ, ଆପଣଙ୍କ ପାର୍ଟନର ବହୁତ ବହୁତ ଦୁଃଖିତ, ସେତିକି ଆପଣ ବି ଦୁଃଖିତ ଲାଗୁଛନ୍ତି। କିନ୍ତୁ ଇଏ ଆପଣଙ୍କୁ କଥା ନିଶ୍ଚିନ୍ତ କହିପାରୁନଥିବେ, କାରଣ କଣ୍ଟାକ୍ଟ ହିଁ ନାହିଁ। ତ ସେଥିପାଇଁ ଆପଣଙ୍କର ମନର କଥା କହୁନଥାଇପାରିବେ। ମୋତେ ଲାଗୁଛି ଥାର୍ଡ଼ ପାର୍ଟି ସିଚୁଏସନ୍ ପାଇଁ, ମାନେ ଅନ୍ୟ ଲୋକଙ୍କ ପାଇଁ ଯେଉଁ ବିଚ୍ଛେଦଟି ହେଇଛି, ସେଥିପାଇଁ ଆପଣଙ୍କ ପାର୍ଟନର ଧୀରେ ଧୀରେ ରିଏଲାଇଜେସନ୍ ପୋଜିସନ୍ରେ ଆସୁଛନ୍ତି। ମେ ବି ଅନ୍ୟ କାହା କଥା ଶୁଣିକି ଯେଉଁ ଆପଣଙ୍କ ଉପରେ ଯେଉଁ ଯୁକ୍ତିତର୍କ, ଝଗଡ଼ା କି କିଛି ହେଇଛି କି ହେଇଥିବ, ଯେଉଁଥି ପାଇଁକି ଆପଣ ଅଲଗା ହେଇଥିବେ କି ହଠାତ୍ ଆପଣଙ୍କ ସହିତ ଧର ବନ୍ଦ କରିଦେଇଥିବେ, ତାଙ୍କୁ ଏବେ ରିଏଲାଇଜ୍ ହେଇଛି କି ଏଇଟା କରିବା ଉଚିତ ନୁହଁ। କିଛି କିଛି ଲୋକମାନଙ୍କ ପାଇଁ ମୋତେ ଲାଗୁଛି କି ତାଙ୍କ ପାର୍ଟନର ଏବେ ବି କନଫ୍ୟୁଜନରେ ଅଛନ୍ତି କି କେଉଁ କଥାରେ ସେ ବିଶ୍ୱାସ କରିବେ, ମାନେ ଯେଉଁ ଥାର୍ଡ଼ ପାର୍ଟି ଯିଏ ଅନ୍ୟ ଲୋକ କଥା ବିଶ୍ୱାସ କରିକି ଯେଉଁ ଆପଣଙ୍କୁ ଅଲଗା କରିଛି ନିଜଠୁ, ତା ଉପରେ ବିଶ୍ୱାସ କରିବେ କି ନା ନିଜ ମନ ଉପରେ ବିଶ୍ୱାସ କରିବେ। ଆପଣ ଏମିତି କିଛି କରିନଥିବେ କି ଆପଣଙ୍କ ସହିତ କଥାବାର୍ତ୍ତା ପୁଣି ଥରେ ଆରମ୍ଭ କରିଦେବା ଉଚିତ, ଏମିତି ଆପଣଙ୍କୁ ନେଇ କିଛି ଆପଣଙ୍କୁ ନେଇକିନି ବହୁତ ରୋମାଣ୍ଟିକ୍ ସାଇନ୍ କରୁଛନ୍ତି, ବହୁତ ପ୍ୟାସନ୍ ଦେଖାଯାଉଛି। ଅନ୍ୟ ମାନଙ୍କ ପାଇଁ ଅନ୍ୟମାନଙ୍କର କଥା ଶୁଣିକି ଯେଉଁ ଝଗଡ଼ା ଯୁକ୍ତିତର୍କ ହେଇଛି, ସେଟାକୁ ନେଇକି ବି ସେ ଏବେ କନଫ୍ୟୁଜନରେ ଅଛନ୍ତି। ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ତ ଏଇ ଟାଇପ୍ର ସିଚୁଏସନ୍ ମୋତେ ଏବେ ଦିଶୁଛି କି ହେଇଥାଇପାରେ। ଯଦି ଏମିତି ଆପଣଙ୍କର ସିଚୁଏସନ୍, ଆଉ ଗୋଟେ କଥା ମୁଁ କହିବି, ହେଇଥାଇପାରେ 2 ସପ୍ତାହରୁ 5 ମାସ ଭିତରେ ଆପଣଙ୍କର କଥାବାର୍ତ୍ତା ହେଇନଥିବ। କାହା ପାଇଁ 2 ସପ୍ତାହ, କାହା ପାଇଁ 3 ସପ୍ତାହ, କାହା ପାଇଁ 5 ସପ୍ତାହ, ନହେଲେ କାହା ପାଇଁ 5 ମାସ, କାହା ପାଇଁ 3 ମାସ, କାହା ପାଇଁ 4 ମାସ, କାହା ପାଇଁ 2 ମାସ, ଏହି ଭିତରେ କଥାବାର୍ତ୍ତା ଆପଣଙ୍କର ବନ୍ଦ ଥିବ। କି ଆଉ କିଛି ମୋର ଦର୍ଶକମାନଙ୍କ ପାଇଁ 5 ମାସରୁ ଉପରକୁ ହେଇସାରିବେଣି, କଥାବାର୍ତ୍ତା ବନ୍ଦ ଥିବ। ଯଦି ଏଇ ରିଡ଼ିଂଟି ଆପଣଙ୍କୁ ରେଜୋନେଟ୍ କରୁଛି, ଆଗକୁ ଦେଖିବେ କି ଆପଣଙ୍କୁ ଆପଣଙ୍କର ପାର୍ଟନର ଆପଣଙ୍କୁ କ'ଣ, ମାନେ ଆପଣଙ୍କ ପାଇଁ କ'ଣ ଆକ୍ସନ୍ କ'ଣ ନେବେ। ତ ଦେଖିବା ଆଗକୁ ଆପଣଙ୍କର ପାର୍ଟନର କ'ଣ ଆକ୍ସନ୍ ନେବେ ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ଅଛି। Eight of Cups, Six of Cups, Nine of Cups, King of Pentacles. Okay.
Bottom of the card, Ten of Pentacle. Okay. Okay, wow, ବହୁତ ବଢ଼ିଆ ଏନର୍ଜି ମୋତେ ଦେଖାଯାଉଛି। ଖାଲି ବହୁତ ହି ଅଳ୍ପ ମାତ୍ରାରେ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ତାଙ୍କର ପାର୍ଟନର ଏଇ ଯେଉଁ ନୋ କଣ୍ଟାକ୍ଟ ସିଚୁଏସନ୍ରେ, ନୋ କଣ୍ଟାକ୍ଟ ସିଚୁଏସନ୍ରୁ ମୁଭ୍ ଅନ୍ କରିସାରିଲେଣି, ମାନେ ପୁରାପୁରି ବାହାରି ସାରିଲେଣି ଅଲଗା କେଉଁଠି। ମେ ବି ତାଙ୍କର ଲାଇଫ୍ରେ ବହୁତ ଆଗକୁ ବଢ଼ି ସାରିଲେଣି ମୋତେ ଲାଗୁଛି ସେଟା। କିନ୍ତୁ କିଛି ଦର୍ଶକମାନଙ୍କ ପାଇଁ। ସମସ୍ତମାନଙ୍କ ପାଇଁ ନୁହଁ, ଆଉ କିଛି ଦର୍ଶକମାନଙ୍କ ପାଇଁ ମୋତେ ଲାଗୁଛି ନେକ୍ସଟ ଫୋର୍ସ ଆକ୍ସନ୍ ଏହା ହେବ କି ଆପଣଙ୍କ ପାର୍ଟନର ଯିଏ ଖୁବ୍ ଶୀଘ୍ର ସେ ଆପଣଙ୍କ ପାଖକୁ ଫେରିବାକୁ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କୁ କିଛି କ୍ଲାରିଟି ଦେବାକୁ ଚିନ୍ତା କରୁଛନ୍ତି। ଏଠି ସବୁଆଡ଼େ କପ୍ସର କାର୍ଡ଼ ମୋତେ ଦେଖାଯାଉଛି। ଇମୋସନାଲ ବହୁତ, ଇମୋସନ୍ ବହୁତ ଅଛି ଆପଣଙ୍କ ପାଇଁ, ଇମୋସନାଲ ବହୁତ ଫିଲ୍ କରୁଛନ୍ତି। ଯାହା ବି କରୁଛନ୍ତି ଅନ୍ୟ କାହା କଥାରେ ପଡ଼ି, ସେଟା ତାଙ୍କୁ ବହୁତ ହି ଅନୁତାପ ଲାଗୁଛି। ଆଉ ତାଙ୍କର ଇଚ୍ଛା କି ଆପଣଙ୍କ ପାଖକୁ ଫେରିକି ଆପଣ ଯେତିକି ଇନଭେଷ୍ଟ କରିଛନ୍ତି, ମାନେ ଆପଣ ଯେଉଁ ରିଲେସନସିପ୍ରେ ଦେଇଛନ୍ତି ଆଗରୁ, ସିଏ ବି ସେତିକି ଆପଣଙ୍କୁ ଦେବା ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି। ଆପଣଙ୍କ ତାଙ୍କ ଲାଇଫ୍ରେ ସବୁଠୁ ବଡ଼ ଖୁସି ଏଇଟା ସେ ସବୁବେଳେ ଭାବିଛନ୍ତି। ଆଉ ଆପଣଙ୍କର ତାଙ୍କର ଲାଇଫ୍ରେ ଆସିବାର ପରଠୁ ତାଙ୍କର ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଛି। ତାଙ୍କର ଲାଇଫ୍ରେ ଖୁସି ଆସିଛି। ତାଙ୍କୁ ଆପଣ ଯେମିତି ବୁଝନ୍ତି, ଆପଣଙ୍କ ପାର୍ଟନରକୁ ଲାଗୁଛି ଆପଣଙ୍କ ଭଳିଆ ଆଉ ତାଙ୍କୁ କେହି ଏତେ ବଢ଼ିଆ ଭାବରେ ବୁଝିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଆପଣ ତାଙ୍କ ଲାଇଫ୍ରେ ଫେରିଲେ କି ସେ ଆପଣଙ୍କ ଲାଇଫ୍ରେ ଫେରିଲେ, ତାଙ୍କୁ ଲାଗୁଛି କି ଆଉ ଥରେ ଭଲ ହେବ, ଖୁସିମୟ ହେବ, ଆଉ ତାଙ୍କ ଲାଇଫ୍ରେ ସେ ଭଲରେ ବଞ୍ଚିପାରିବେ। ଆଉ କିଛିଟା ଙ୍କର ଲାଇଫ୍, ଫାଇନାନ୍ସ, କ୍ୟାରିୟର ହେଲା, ସେଇ ସବୁ ଜିନିଷ ହେଲା, ସେ ସବୁ ଜିନିଷରେ କନସେଟ୍ କରିବେ। ଯଦି ଆପଣଙ୍କୁ ତାଙ୍କ ଲାଇଫ୍ରେ ଫେରେଇ ନେଇପାରିବେ, ତାଙ୍କୁ ଲାଗୁଛି କି ତାଙ୍କ ଫାଇନାନ୍ସ, କ୍ୟାରିୟରରେ ଆପଣ ତାଙ୍କୁ ବହୁତ ସହଯୋଗ କରିବେ। ମାନେ ଯଦି ଇଏ କିଛି ଲାଇଫ୍ରେ କରିବାକୁ ଚାହୁଁଛନ୍ତି ଆପଣଙ୍କର ପାର୍ଟନର, ଆପଣ ତାଙ୍କୁ ବହୁତ ସପୋର୍ଟ କରିବେ। ଆଉ ଆଗକୁ କରିଛନ୍ତି ବି, ଆଉ ଆଗକୁ ତାଙ୍କୁ ଦେଖାଯାଉଛି କି ଆପଣ ଯଦି ତାଙ୍କ ଲାଇଫ୍ରେ ପୁଣି ଫେରି ଆସୁଛନ୍ତି, ତାପରେ ବି ଆପଣ ତାଙ୍କୁ ଆହୁରି ସପୋର୍ଟ କରିବେ। ମୋତେ ଲାଗୁଛି ଏବେ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ମୋର ତାଙ୍କ ପାର୍ଟନର କ୍ୟାରିୟରରେ ଫୋକସ୍ କରିଛନ୍ତି, କିନ୍ତୁ ଯେବେ ଯେବେ ତାଙ୍କୁ ଫ୍ରି ଟାଇମ୍ ମିଳେ କି କ'ଣ ମିଳେ କି ସେ ଆପଣଙ୍କ ବିଷୟରେ ଭାବନ୍ତି। ଆପଣଙ୍କ ବିଷୟରେ ସେ ଚିନ୍ତା କରନ୍ତି ଆଉ ସେ ଭାବନ୍ତି କି ଖୁବ୍ ଶୀଘ୍ର କେମିତି ଆପଣଙ୍କ ସାଙ୍ଗରେ ଗୋଟେ କଣ୍ଟାକ୍ଟ କରାଯାଉ କି ଆପଣଙ୍କ ପାଖକୁ ଯାଇ କିନି ମନର କଥା ବାର୍ତ୍ତା କରାଯାଉ। ଆଉ କିଛି କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ମୋର ମୋତେ ଲାଗୁଛି ବହୁତ ସମୟ ଅତିବାହିତ ହେଇଗଲାଣି, ତାଙ୍କୁ ରିଏଲାଇଜ୍ ହେଇସାରିଲାଣି କି ଯଦି ସେ ଆପଣଙ୍କୁ ତାଙ୍କ ଲାଇଫରେ ପରମାନେଣ୍ଟ ନ ରଖୁଛନ୍ତି, ତାହେଲେ ଆପଣ କୁଆଡ଼େ ଚାଲିଯିବେ, ନହେଲେ ତାଙ୍କୁ ଛାଡ଼ିକି କେଉଁଠି ଅଲଗା ଜାଗାରେ ଆପଣଙ୍କର ଦୁନିଆ ବସେଇ ଦେବେ। ତେବେ ବୋଲି ସେ ବସେଇ ଦେବେ ବୋଲି ସେ ସେୟା ଭାବୁଛନ୍ତି। ତେଣୁ କିଛି ଲୋକଙ୍କ ପାଇଁ, ମୋର ଦର୍ଶକ ମାନଙ୍କ ପାଇଁ ମୋତେ ଲାଗୁଛି ବାହାଘର କି ପରମାନେଣ୍ଟ ଗୋଟେ କମିଟମେଣ୍ଟ ଅଫର୍ ନିହାତି ଆପଣଙ୍କ ପାର୍ଟନର ଆପଣଙ୍କୁ ଦେବେ ବୋଲି ମୋତେ ଲାଗୁଛି। ଏଇଟା ଖୁବ୍ ଶୀଘ୍ର ହେବ। ଆଗାମୀ 6 ମାସ ଭିତରେ, 6 ମାସ ଭିତରେ ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ୟାଙ୍କ ତରଫରୁ ଗୋଟେ ଖବର ଆସିବ। ଆଉ ନହେଲେ ଆପଣଙ୍କ ସହିତ ଇଏ ଦେଖା ହେବେ ଆଉ ତାଙ୍କ ମନର କଥା ନିହାତି ଆପଣଙ୍କୁ କହିବେ। ତ କାର୍ଡ଼ ତ ବହୁତ ପଜିଟିଭ୍ ଅଛି। ଯାହା ପାଇଁ ଯାହା ରେଜୋନେଟ୍ କରୁଛି, ଆପଣ ସେତିକି ହିଁ ନିଜଠୁ ନିଜ ପାଖରେ ରଖିବେ ଆଉ ବାକି ଛାଡ଼ିଦେବେ। ଯଦି ନିଜର ପର୍ସନାଲ ରିଡ଼ିଂ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ମାର୍ସ ରିଡ଼ିଂ। ଯଦି ଆପଣ ନିଜର ପର୍ସନାଲ ରିଡ଼ିଂ କରିବାକୁ ଚାହୁଁଛନ୍ତି କି ନିଜ ପାଇଁ ଏଇଟା କ'ଣ ପରିସ୍ଥିତି ହେବ ନୋ କଣ୍ଟାକ୍ଟ ସିଚୁଏସନରେ, ଆପଣ ଗୋଟେ ପର୍ସନାଲ ରିଡ଼ିଂ କରିପାରିବେ। ଆଜି ତ ସମୟ ହେଇଗଲାଣି। ମୋତେ ଲାଗୁଛି ଆପଣଙ୍କୁ ବହୁତ କ୍ଲାରିଟି ମିଳିଥିବ। ପୁଣି ଥରେ ଆସିବି ଆଉ ଗୋଟେ ଏପିସୋଡ଼ରେ, ଆଉ କିଛି ନୂଆ କଥାବାର୍ତ୍ତା ଆମେ କରିବା। ରହିଲି, ନମସ୍କାର।